ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅନନ୍ତ ଅଚ୍ୟୁତ ପ୍ରଭୁ ବିଶ୍ୱନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଅନ୍ତର ବାହାରେ ରହିଅଛ ପୁରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରଭୁଙ୍କର ଲୀଳା ଅନନ୍ତ ଅପାର। ଭଗବାନ କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ, ହେ ଅର୍ଜୁନ, ତୁମର ଅଧିକାର କେବଳ କର୍ମ ଉପରେ ଅଛି, କର୍ମ ଫଳରେ ତୁମର କୌଣସି ଅଧିକାର ନାହିଁ। ଅର୍ଥାତ୍ ଇନ୍ଦ୍ରିୟଗତରେ କେବଳ କର୍ମ ଆମ ଅଧୀନରେ ଅଛି। ଏ ହାତ ଦ୍ୱାରା ଆମେ ପୁଣ୍ୟ କାମ କରିପାରିବା, ପାପ କାମ କରିପାରିବା, ଏହା ଆମେ ସ୍ୱାଧୀନ, ଏଥିପାଇଁ ଆମେ ସ୍ୱାଧୀନ ଅଛନ୍ତି। କିନ୍ତୁ ଏ ହାତ ଦ୍ୱାରା ହୋଇଥିବା ପାପ ବା ପୁଣ୍ୟର ଫଳ ଉପରେ ଆମର କୌଣସି ଅଧିକାର ନାହିଁ। ଅର୍ଥାତ୍ ତାହା ଅବିସମ୍ଭାବୀ, ଅର୍ଥାତ୍ ହବ ହିଁ, ଘଟିବ ହିଁ। କରି କରିଣ ଯାହା ଏ ଜୀବକକୁ ବା ଏ ଜୀବକୁ କେବଳ ଯୋନିଗତରେ ଭ୍ରମଣ କରାଏ, ତାହା ହିଁ କର୍ମ। ଅର୍ଥାତ୍ ଗୋଟିଏ ଯୋନିରୁ ଆଉ ଗୋଟିଏ ଯୋନିକୁ ଭଗବାନ କାହାକୁ ବାଧ୍ୟ କରି ଦିଅନ୍ତି ନାହିଁ, କୌଣସି ଜନ୍ମ ବାଧ୍ୟ କରି ଦିଅନ୍ତି ନାହିଁ। ମଣିଷ ନିଜର କୃତ କର୍ମ ଦ୍ୱାରା କେବଳ ଯୋନିଗତକୁ ଭ୍ରମଣ କରେ। କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ, ଭାଗବତ ସେଇ କଥା କହୁଛି। ତେଣୁ ହେ ପ୍ରଭୁ, ଏ ଶରୀର ଦ୍ୱାରା, ଏ ମନ ବଚନ ଦ୍ୱାରା, ଏ ଇନ୍ଦ୍ରିୟ ଦ୍ୱାରା, ଏ ବୁଦ୍ଧି ଦ୍ୱାରା, ଏ ବିବେକ ଦ୍ୱାରା, ସର୍ବୋପରି ଏ ଜୀବାତ୍ମା ଦ୍ୱାରା ସମାଜର କଲ୍ୟାଣ ହେଉ। ଏ ଜୀବାତ୍ମା ଦ୍ୱାରା ତୁମକୁ ଜାଣିବା ପାଇଁ ଇଚ୍ଛା ଜାଗ୍ରତ ହେଇଯାଉ। ତୁମରି ରାସ୍ତାରେ ଚାଲିବା ପାଇଁ ଏ ପାଦ ଦୁଇଟି ଆପେ ଆପେ ବଢି ଚାଲୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦିନେ ଗୁରୁଜୀ ସମର୍ପଣକୁ ବୁଝେଇବାକୁ ଯାଇ କହିଲେ ଯେ ଗୁରୁ ଆଉ ଶିଷ୍ୟ ଉଭୟ ଏକ ଜଙ୍ଗଲ ରାସ୍ତା ଦେଇ ଯାଉଛନ୍ତି। ଗୁରୁଜୀ କହିଲେ, ମଧ୍ୟାହ୍ନ ସମୟ, ଆମେ ଏଇଠାରେ ଟିକେ ବିଶ୍ରାମ ନେବା। ଗୁରୁଜୀ ଗଛ ମୂଳରେ ବିଶ୍ରାମ କରୁଛନ୍ତି। କିଛି ଦୂରରେ ଶିଷ୍ୟ ଜଣକ ବିଶ୍ରାମ କଲେ। ଶିଷ୍ୟ ଜଣକ ଶୋଇଛନ୍ତି, ମଧ୍ୟାହ୍ନ ସମୟ। ସେଇ ସମୟରେ ଗଛର କୋରଡ଼ରୁ ଏକ ବିଷଧର ସର୍ପ ତଳକୁ ଓହ୍ଲାଇଲା। ବିଷଧର ସର୍ପକୁ ଦେଖି ଗୁରୁଜୀ ଉଠି ଆସିଲେ। ପିଲାଟି ଶୋଇଛି, ଅର୍ଥାତ୍ ଶିଷ୍ୟ ଜଣକ ଶୋଇଛନ୍ତି। ସେ ବି ସାଧାରଣ ଶିଷ୍ୟ ନୁହେଁ, ଜଣେ ସମ୍ଭ୍ରାନ୍ତ ଭକ୍ତ ମାନେ ବ୍ୟକ୍ତିଙ୍କର ପୁତ୍ର। ଯେତେବେଳେ ଗୁରୁଜୀ ଆସି ପହଞ୍ଚି ଗଲେ ସେ ସର୍ପ ପାଖରେ ଏବଂ ସର୍ପ ସହିତ କିଛି ବାର୍ତ୍ତାଳାପ କଲେ ଏବଂ ଗୁରୁଜୀ ବସିଗଲେ ସେ ଶିଷ୍ୟର ଛାତି ଉପରେ। ଗୋଟିଏ ବୃକ୍ଷର କଣ୍ଟା ଦ୍ୱାରା ସେ ଶିଷ୍ୟର ବେକରୁ ଟିକେ କଣା କରି କିଛି ରକ୍ତ ପତ୍ରରେ ନେଇ ସର୍ପକୁ ଦେଲେ। ଘଟିତ ଘଟଣାରେ ଯେତେବେଳେ ଗୁରୁଜୀ ବସିଛନ୍ତି ଶିଷ୍ୟର ଛାତି ଉପରେ, ଶିଷ୍ୟଟି ଟିକେ ଆଖି ଖୋଲିଲା, ଦେଖିଲା ଗୁରୁଜୀ ବସିଛନ୍ତି, ପୁଣି ଆଖି ବୁଜିଦେଲା। ସର୍ପ ଜଣକ ସେ ରକ୍ତକୁ ଚାଟି ଦେଇ ଚାଲିଗଲେ। ଗୁରୁଜୀ ନିଜର ପୂର୍ବ ସ୍ଥାନକୁ ପ୍ରସ୍ଥାନ କଲେ। କିଛି ସମୟ ପରେ ଉଭୟ ଗୁରୁଜୀ ଆଉ ଶିଷ୍ୟ ଗନ୍ତବ୍ୟ ସ୍ଥଳକୁ ଗମନ କଲେ। ବାଟରେ ଗମନ କଲା ଭିତରେ ଶିଷ୍ୟର ବେକରେ ପଟି ବାନ୍ଧି ଦେଇଛନ୍ତି ଗୁରୁଜୀ। ଗୁରୁଜୀ ଭାବୁଛନ୍ତି ଶିଷ୍ୟ ପଚାରିବ ଯେ ଆପଣ କାହିଁକି ମୋ ଛାତି ଉପରେ ବସିଥିଲେ ଏବଂ ମୋ ବେକକୁ କାହିଁକି କଣା କଲେ? ଶିଷ୍ୟ କିଛି କହିଲେ ନାହିଁ। ଗୁରୁଜୀ ମଧ୍ୟ ସେହିପରି କିଛି ବାଟ ଯିବା ପରେ ଗୁରୁଜୀ ଶିଷ୍ୟକୁ ପରୀକ୍ଷା କରିବା ପାଇଁ ପଚାରିଲେ, ଆଚ୍ଛା, ମୁଁ ତୁମ ଛାତିରେ ବସିଥିଲି, ତୁମେ ସେତେବେଳେ ଆଖି ଖୋଲିଥିଲ, ଅର୍ଥାତ୍ ତୁମେ ଚେଇଁଥିଲ, କିନ୍ତୁ ତୁମେ କାହିଁକି ମତେ ବାରଣ କଲ ନାହିଁ, କାହିଁକି କିଛି କହିଲ ନାହିଁ? ଆଉ ହାତରେ ମୁଁ କଣ୍ଟାଟି ଧରିଥିଲି, ବେକରେ ଫୋଡ଼ିଲି ମଧ୍ୟ, କାହିଁ ପ୍ରତିବାଦ ତ କରିପାରିଥାନ୍ତ। ସେଇ ସମୟରେ ଶିଷ୍ୟ ଜଣକ କହୁଛନ୍ତି, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ଏଇ ବାଣୀ, ଅନେକ ଜନ୍ମର ମାତୃଗର୍ଭରୁ ମୁଁ ମୁକ୍ତି ପାଇବା ପାଇଁ ହେ ଗୁରୁଦେବ ଆପଣଙ୍କ ଶରଣକୁ ମୁଁ ଆସିଛି। ଆପଣଙ୍କ ଶରଣକୁ ଏଇଥିପାଇଁ ଆସିଛି, ଏ ସଂସାରର ମାୟାକୁ କାଟିବା ପାଇଁ। ଆଉ ମୁଁ ଯେତେବେଳେ ଦେଖୁଛି ଆପଣ ମୋ ଛାତି ଉପରେ ବସିଛନ୍ତି ଏବଂ କଣ୍ଟା ଧରିଛନ୍ତି, ଯଦି ଆପଣଙ୍କ ହାତରେ ମୋର ଜୀବନଟି ଚାଲିଯିବ ତାହେଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି, କାରଣ ଆପଣ ହିଁ ମତେ ଗଢିବା ପାଇଁ ନିଜ ହାତରେ ଆପଣଙ୍କ ପାଦ ତଳେ ଶରଣ ଦେଇଛନ୍ତି। ତେଣୁ ମୁଁ କାହିଁକି ପ୍ରତିବାଦ କରିବି? ଯେତେବେଳେ ଈଶ୍ୱରଙ୍କ ହାତରେ ଗଢିବାର ଦାୟିତ୍ୱ ଅଛି, ଯେତେବେଳେ ଗୁରୁଜୀଙ୍କ ହାତରେ ଗଢିବାର ଦାୟିତ୍ୱ ଅଛି, ତାହେଲେ ଶିଷ୍ୟ କାହିଁକି ମୁଣ୍ଡ ଖରାପ କରିବ? ଜଣେ ଭାଇ ପ୍ରଶ୍ନ କଲେ ଥରେ ସତ୍ସଙ୍ଗରେ ଗୁରୁଜୀଙ୍କୁ, ଗୁରୁଜୀ ଯଦି ଆମେ କିଛି ନ କରିବା ତାହେଲେ ଈଶ୍ୱର କଣ ଆମ କଥା ବୁଝିବେ?
ପ୍ରାୟଙ୍କର ପ୍ରଶ୍ନ, ମୁଁ ଯଦି କାମ ନ କରି ଭଗବାନ ଖାଇବାକୁ ଦେବେ? ଶ୍ରୀମଦ୍ ଭାଗବତ ଗୀତାରେ ଯୋଗକ୍ଷେମ ଦଦାମ୍ୟହମ୍ ବୋଲି କହିଛନ୍ତି ଭଗବାନ। ମୁଁ ତାର ସମସ୍ତ ଭାରକୁ ମୁଁ ବହନ କରେ। କାହାର ଭାର? ଯେ ମତେ ଭଜେ ନିରନ୍ତର, ମୁଁ କେବେ ହୁଏ ନା ଅନ୍ତର। ଯେ ମତେ ନିରନ୍ତର ଭଜନ କରୁଛି, ଯେ ମତେ ହୃଦୟରେ ସ୍ଥାନ ଦେଇଛି, ମୁଁ ତା ଠାରୁ କେବେ ଦୂର ହୁଏ ନାହିଁ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗୁରୁଜୀ କହିଲେ, ନାଥ ନାରାୟଣ ବାସୁଦେବ। ଗୁରୁଜୀ କହିଲେ, ଯଦି ତୁମେ ଈଶ୍ୱରଙ୍କ ପାଇଁ ବସି ପାରିବ ତାହେଲେ ମିଳିବ, କିଛି କାମ କର ବା ନ କର। ସେଇ ପ୍ରସଙ୍ଗରେ ଗୋଟେ କାହାଣୀ କହିଲେ, ଜଣେ ଚାକର ବା ଭୃତ୍ୟ ବା ଅନ୍ୟର କାମ କରନ୍ତି ମଜୁରିଆ, ଦିନେ ଜଣେ ସର୍ଦ୍ଦାର ବା ସେଠଙ୍କ ପାଖକୁ ଯାଇଛନ୍ତି ମଜୁରୀ କରିବା ପାଇଁ। ସେଠ ଜଣକ ଡାକିଛନ୍ତି ଯେ ଆସ, ମୋର କାମ କରିବ। ମଜୁରିଆ ଜଣକ ଯାଇ ସେଠ ଦୁଆରେ ବସିଲେ। ସେଠ ଘର ଭିତରକୁ ଗଲେ, କୌଣସି କାରଣରୁ ସେଠ ଭୁଲି ଯାଇଛନ୍ତି କାମ ଦବା ପାଇଁ ଏବଂ ତରବରିଆ ଚାଲିଗଲେ ଅନ୍ୟ ଏକ କାମରେ। ଭୁଲି ଯାଇଛନ୍ତି ଯେ ମୁଁ ମଜୁରିଆ ଜଣକୁ ଡାକିକି ଆଣିକି ବସେଇଛି ଦୁଆରେ କିଛି କାମ କରିବା ପାଇଁ। ମଜୁରିଆ ଜଣକ ସେହିପରି ବସି ରହିଲେ। ସେଠ ଜଣକ ମଧ୍ୟାହ୍ନ ସମୟରେ ଆସି ପହଞ୍ଚିଲେ, ଗଲେ, ଖାଇଲେ ପିଇଲେ, ବିଶ୍ରାମ କଲେ। ଯେତେବେଳେ ଗୋଧୂଳି ସମୟ ହେଇଗଲା, ସୂର୍ଯ୍ୟ ଅସ୍ତ ହେବାକୁ ବସିଲା, ସେଠି ଦୁଆରେ ଦେଖନ୍ତି ଯେ ମଜୁରିଆ ଜଣକ ବସିଛି। ମଜୁରିଆ ଜଣକ କହିଲେ, ସେଠ, ସନ୍ଧ୍ୟା ହେଇଗଲାଣି, ଆପଣ ମୋ ମଜୁରୀ ଦିଅନ୍ତୁ, ମୁଁ ଯିବି। ସେଠ କହିଲେ, ମଜୁରୀ କି ମଜୁରୀ, ତୁମେ ତ କାମ କରିନାହ। ମଜୁରିଆ ଜଣକ କହୁଛନ୍ତି, ସେଠ, ମୁଁ କାମ କରେ ବା ନ କରେ, ଆପଣ ତ ଡାକିଥିଲେ ନା ମତେ, ମୁଁ ଆସିଥିଲି, ଆପଣଙ୍କର କାମ କରିବା ପାଇଁ ମୁଁ ଏଠି ବସିଛି। ଆପଣ ମତେ କାମ ଦିଅନ୍ତୁ ନ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ବସିଥିଲି, ତେଣୁ ଆପଣଙ୍କୁ ମଜୁରୀ ଦବାକୁ ପଡିବ। ଯଦି ସାଧାରଣ ସଂସାରରେ ଜଣେ ଆଉ ଜଣଙ୍କ ପାଇଁ ବସେ, କାମ କରୁ ବା ନ କରୁ, ଯଦି ତାକୁ ମଜୁରୀ ମିଳେ, ତାହେଲେ ଈଶ୍ୱରଙ୍କ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ଈଶ୍ୱରଙ୍କ ରାସ୍ତାରେ ଚାଲୁଛନ୍ତି, ତାଙ୍କ ପାଇଁ ଭଗବାନଙ୍କର ମଜୁରୀ ରଖିନାହାନ୍ତି? ରଖିଛନ୍ତି। साईं इतना दीजिए जामे कुटुंब समायो, मैं भी भूखा न रहूं, साधु न भूखा जायो। ସାଧୁ ଜଣକ ଏହା କହୁଛି ଯେ ହେ ପ୍ରଭୁ, ଆପଣ ମତେ ଏତିକି ଦିଅନ୍ତୁ ଯେ ମୁଁ କେବେ ଉପାସରେ ରହିବି ନାହିଁ କି ମୋ ପାଖକୁ ଆସୁଥିବା ବ୍ୟକ୍ତି ଉପାସରେ ଯିବ ନାହିଁ। ଈଶ୍ୱର ସମସ୍ତଙ୍କ ପାଇଁ ରଖିଛନ୍ତି। ସମସ୍ତଙ୍କର ଭାର ସେ ବହନ କରନ୍ତି, ତେଣୁ ତାଙ୍କ ନାଁ ଭଗବାନ। ଯଦି ଆମେ ଭଗବାନଙ୍କର ପ୍ରତିଟି ଅକ୍ଷରକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଭରେ ଭରଣ ପୋଷଣ ସମସ୍ତଙ୍କର, ସଚରାଚର ସମସ୍ତଙ୍କର ସେ ଭରଣ ପୋଷଣ କରୁଛନ୍ତି, ଖାଇବାକୁ ପିଇବାକୁ ଆଦି ଦଉଛନ୍ତି, ତେଣୁ ତାଙ୍କ ନାଁ ହଉଛି ଭ। ଆକାଶରେ ପକ୍ଷୀକୁ ଉଡ଼ିବା ପାଇଁ ଶକ୍ତି ଦେଇଛନ୍ତି, ଡେଣା ଦେଇଛନ୍ତି। ଜଳରେ ମୀନକୁ ଇଏ ଲାଞ୍ଜ ଦେଇଛନ୍ତି, ପହଁରିବାର କଳା ଶିଖେଇଛନ୍ତି। ମଣିଷ ଭଳି ମଣିଷ ଓ ଜୀବଜନ୍ତୁ ମାନଙ୍କୁ ଚାଲିବା ପାଇଁ ଶକ୍ତି ଦେଇଛନ୍ତି, ପାଦ ଦେଇଛନ୍ତି। ଅର୍ଥାତ୍ ଗମନାଗମନ ଯେ ସମସ୍ତଙ୍କ ପାଇଁ ସୁଲଭ କରିଛନ୍ତି, ସେ ହେଉଛନ୍ତି ଗ। ଆଉ।
ଆଉ ସବୁରି ଭିତରେ ବାୟୁ ତତ୍ତ୍ୱ ଭିତରେ ବାୟୁ ରୂପରେ ବ୍ୟାପ୍ତ ଅଛନ୍ତି, ସେ ହଉଛନ୍ତି ବା। ଆଉ ସବୁ ଭିତରେ ଥାଇ କହୁଛନ୍ତି, ହେ ଅର୍ଜୁନ, ମୁଁ ମଣି ଭିତରେ ସୂତା ଦୃଶ୍ୟମାନ ହୁଏ ନାହିଁ ନ, ସବୁରି ଭିତରେ ଥାଇ ମୁଁ ମତେ କେହି ଦେଖିପାରନ୍ତି ନାହିଁ, ମୁଁ ହଉଛି ନ ନାସ୍ତି, ସବୁ ଭିତରେ ଅଛି କିନ୍ତୁ ନାହିଁ। ତେଣୁ ଭଗବାନ ଗମନାଗମନ ଭରଣ ପୋଷଣ ଗମନାଗମନ ବାୟୁ ତତ୍ତ୍ୱ ଆଉ ନାହିଁ ତତ୍ତ୍ୱ ଭଗବାନ। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗି ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅପି ଚେଦସି ପାପେଭ୍ୟୋ ସର୍ବେଭ୍ୟୋ ପାପ କୃତಂ ସର୍ବଂ ଜ୍ଞାନାପ୍ନମେନୈବ ବୃଜିନଂ ସନ୍ତରିଷ୍ୟସି। ହେ ଅର୍ଜୁନ, ତୁମେ ଯଦି ସବୁଠାରୁ ପାପୀଙ୍କ ଠାରୁ ବି ଅଧିକ ପାପୀ ହୋଇଥାଅ, ତେବେ ମଧ୍ୟ ତୁମେ ଜ୍ଞାନ ରୂପକ ନୌକା ଦ୍ୱାରା ନିଃସନ୍ଦେହ ସମ୍ପୂର୍ଣ୍ଣ ପାପ ସମୁଦ୍ରକୁ ଭଲ ଭାବରେ ପାର ହୋଇଯିବ। ଜ୍ଞାନ ରୂପକ ନୌକା ବା ଡଙ୍ଗାରେ ତୁମେ ଯେତେ ବଡ ପାପୀ ହେଇଥାଅ ନା କାହିଁକି, ତୁମେ ନିଃସନ୍ଦେହ ପାର ହେଇଯିବ। କାରଣ ଜ୍ଞାନ ଚକ୍ଷୁ ଦ୍ୱାରା ସମସ୍ତ ପାପ ଭସ୍ମ ହେଇଯାଏ। ଯେପରି ନିଆଁର ଗୋଟିଏ କଣିକା ତୁଳାର ପର୍ବତକୁ ଗୋଟିଏ କ୍ଷଣ ଭିତରେ ଧ୍ୱଂସ କରିଦିଏ, ଯେପରି ଆଲୋକର ଗୋଟିଏ ଦୀପ ବିରାଟ ଅନ୍ଧକାରକୁ ମଧ୍ୟ ଦୂର କରିଦିଏ, ଠିକ ସେହିପରି ଜ୍ଞାନାଲୋକ ସମସ୍ତ ପାପକୁ ଧ୍ୱଂସ କରିଦିଏ। ସେଥିପାଇଁ କଣ କରାଯାଏ? ଜ୍ଞାନାଲୋକ ଜାଳିବା ପୂର୍ବରୁ ଅନ୍ତଃକରଣକୁ ଶୁଦ୍ଧ କରିବା। ଅନ୍ତଃକରଣକୁ ଶୁଦ୍ଧ କରିବା ପାଇଁ ପ୍ରଭୁଙ୍କର ନାମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଅଜାମିଳ ପାପୀ ନାମ ତୁମ ଜପି ତରିଗଲା ପ୍ରଭୁ ହେ ଭବ ସାଗର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସୁରଦାସ ତୁମ ନାମକୁ ଜପିଣ ପାଇଗଲା ପ୍ରଭୁ ସେ ତ ଦିବ୍ୟ ଜ୍ଞାନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅପେକ୍ଷା ଯୋଗରେ ନୃବଣେ ଯେ ଡାକେ, ହେ ନାଥ ନାରାୟଣ ବାସୁଦେବ। ଶ୍ରବଣ ରନ୍ଧ୍ରରେ ତୁମ ନାମ ଦେଖେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ନାରାୟଣ ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମଂ, ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍।
ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। 21ଶ ଅଧ୍ୟାୟଭାଗବତ ପାଠ ୫ମ ସ୍ଖନ୍ଧ ଚାଲିଛି। ଶୁକ ମହାମୁନି କହୁଛନ୍ତି, ଭୁବନ କୋଷର ବର୍ଣ୍ଣନା କରାଗଲା। ଏବେ ଭୁବନ କୋଷ ପରିମାଣ କହିଲୁ ଯେତେକ ଲକ୍ଷଣ, ଏମନ୍ତ ଦିବି ମଣ୍ଡଳର ଲକ୍ଷଣ ଶୁଣ ନୃପବର। ଚଣକ ବେନି ଫାଳ ଯେନେ ଏକକୁ ଆରେକ ସମାନେ, ତେସନ ଧରା ପରିମାଣ ମଣ୍ଡଳ ଯେ ସମାନ। ଏମଦେ ଅନ୍ତରୀକ୍ଷେ ରହି ସୂର୍ଯ୍ୟ ତ୍ରିଲୋକକୁ ତାପଏ। ଅନ୍ତରୀକ୍ଷରେ ରହି ସୂର୍ଯ୍ୟ ତିନି ଲୋକକୁ ଉତ୍ତାପ ପ୍ରଦାନ କରୁଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି। ଶୁକ ମହାମୁନି କହୁଛନ୍ତି, ଦୁଇଟି ଆୟନ ହେଲା, ଗୋଟିଏ ଉତ୍ତରାୟଣ ଏବଂ ଦକ୍ଷିଣାୟନ, ଏବଂ ମକର ରାଶି ଠାରୁ ଯେତେ ରାଶି ହେଲେ ସେ ସବୁ ଦୀର୍ଘ ହେଇଗଲେ, ମାନେ ବିଷୁବରେ ସମସ୍ତେ ସମାନ ହେଇଗଲେ। ପୁଣି ଦୀର୍ଘ ହର୍ଷ ତୁଳା ମେଷ ବିଷୁବ ପାଇ ଅରାତ୍ରରେ ମାନସୋତ୍ତର ଗିରି ତହିଁ ଇନ୍ଦ୍ରର ପୁର ବିରାଜଇ। ମାନସଗିରିରେ ଉତ୍ତରରେ ଇନ୍ଦ୍ରପୁର, ପୂର୍ବ ଭାଗରେ ଯେ ମେଷ ମେରୁର ଦେବଧାନୀ ନାମ ଯାହାର। ପୂର୍ବରେ ଦେବଧାନୀ ସ୍ଥାନ ଏବଂ ଯମର ପୁର ତା ଦକ୍ଷିଣେ ବିରାଜେ ସଞ୍ଜୀବନୀ ନାମେ। ସଞ୍ଜୀବନୀ ପୁର ଦକ୍ଷିଣରେ। ବାମାବର୍ତ୍ତନ କରି ତହିଁ ନିତ୍ୟ ଆଦିତ୍ୟ ଯେ ଭ୍ରମଇ। ବାମରୁ ଭ୍ରମଣ କରି ଚାଲିଛନ୍ତି ସୂର୍ଯ୍ୟ। ଦ୍ୱାଦଶ ଯୋଜନ ଲକ୍ଷରେ କରି ପରିମାଣ, ପଞ୍ଚଦଶ ଘଟିକା ବେଳେ ଇନ୍ଦ୍ରର ପୁର ଅବହେଳେ ଯମର ପୁରରେ ପ୍ରବେଶ ସେଠା। ଏତୁ ବରୁଣ କ୍ରମେ ସେ ମାନସ ଉତ୍ତରେ ତୈଳ ଯନ୍ତ୍ରର ପ୍ରାୟ ହୋଇ ତହିଁରେ ରଥେ ସେ ଭ୍ରମଇ। ରଥର ଗର୍ଭ ପରିମାଣ ଲକ୍ଷ ଯୋଜନ, ଚତୁର୍ଥ ଭାଗ ଉଚ୍ଚ ମତେ। ସେ ଅସ୍ୱରୂପୀ ଭଗବାନ ଅଖିଳ ଆତ୍ମାର କାରଣ, ତାଙ୍କ ଚରଣାରବିନ୍ଦେ ନମତି ଯାହା କର୍ମ ଅନୁମତେ ସେବନ୍ତି ତାଙ୍କ ପାଦଗତେ। 9 କୋଟି ଲକ୍ଷ ସୂର୍ଯ୍ୟ ରଥ ମଣ୍ଡଳ ବର୍ଣ୍ଣନ ନାମ ଏକବିଂଶ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ। ହରି ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ, ହରି ଓମ୍ ନମୋ ନାରାୟଣ।